ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗରମ ମସଲା, ଆଉ ଏଇଟା ମୋ ମାଆଙ୍କର ରେସିପି। ଏଇଟା ବହୁତ ଫ୍ଲେଭରଫୁଲ୍ ଥାଏ ଆଉ ବହୁତ ସହଜ ଘରେ ବନେଇବା। ଏଇଟା ବି ମୁଁ ମୋର ଫ୍ରେଣ୍ଡ ନୀଳମଣି ମହାନ୍ତଙ୍କ ରିକ୍ୱେଷ୍ଟରେ ବନେଇଛି। ଆଉ ଏଇଟା ମୋର ଫ୍ରେଣ୍ଡ ସ୍ମିତା ପୋଲ ବି କେବେଠୁ ଫରମାଇଶ କରିଥିଲେ, ତ ସମସ୍ତଙ୍କୁ ମୁଁ ଏ ରେସିପିଟା ଡେଡିକେଟ୍ କରୁଛି। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1.5 କପ୍ ଗୋଟା ଧନିଆ ନେଇଯାଇଛି ଆଉ ତାକୁ ପୁରା ଲୋ ଜାଳରେ ମୁଁ ଏମିତି ଭାଜିଦେବି। ବିନା ତେଲରେ ଆମେ ସବୁ ଗୁଡ଼ାକ ଯାହା ବି ଗରମ ମସଲାରେ ୟୁଜ୍ କରିବା, ଗୋଟେ ଗୋଟେ କରିକି ଅଲଗା ଅଲଗା କରି ଭାଜିବା, କାରଣ ସବୁ ଜିନିଷର ରୋଷ୍ଟିଂ ଟାଇମ୍ଟା ଅଲଗା ଅଲଗା ଥାଏ। ନହେଲେ ଗୋଟେ ଜିନିଷ ଆମର କଞ୍ଚା ରହିଯିବ, ଗୋଟେ ଜିନିଷ ଆମର ପୋଡ଼ିଯିବ, ଗୋଟେ ଜିନିଷ ଆମର ଭାଜି ହେଇଯିବ। ତ ଏସବୁକୁ ଆମକୁ ଲୋ ଜାଳରେ ଭାଜିବା ପାଇଁ ପଡ଼ିବ, ନହେଲେ ସେଇଟା ପୋଡ଼ିଯିବ। ଆପଣ ପାଖରେ ଯଦି କୌଣସି ଗୋଟା ଜିନିଷ ନାହିଁ, ଯେମିତିକି ଗୋଟା ଧନିଆ ନାହିଁ, ଆପଣ ଧନିଆ ଗୁଣ୍ଡ ବି ନେଇପାରିବେ। ଯଦି ଜିରା ନାହିଁ, ତ ଆପଣ ଜିରା ଗୁଣ୍ଡ ବି ନେଇପାରିବେ। ଟିକେ ରୋଷ୍ଟ ଯଦି କରିଦେବା, ସେଇଟା ଟିକେ କ୍ରିସ୍ପ ହେଇଯିବ, ଆମକୁ ଗ୍ରାଇଣ୍ଡ କରିବା ସହଜ ହେବ। ଏଇଟା ଏବେ ଭାଜି ହେଇଗଲା, ଏଟାକୁ ମୁଁ ଗୋଟେ ଥାଳିକୁ କାଢ଼ିଦେଲି। ୟା ସହିତ ମୁଁ 1.5 କପ୍ ଧନିଆ ପାଇଁ ହାଫ୍ କପ୍ ଜିରା ନେଇଛି, ଆଉ ଜିରାଟା ବହୁତ ଜଲ୍ଦି ରୋଷ୍ଟ ହେଇଯାଏ। ଏଇଟାକୁ ବି ଆମେ ଲୋ ଜାଳରେ ଭାଜିଦେବା। ୟା ପରେ ଏଇଠି ଦେଖନ୍ତୁ, ଆମର ଜିରାଟା ବି ରୋଷ୍ଟ ହେଇଗଲା। ଏଇଟାକୁ ବି ମୁଁ ଥାଳିକୁ ଗୋଟେ କାଢ଼ିଦେବି। 10ଟାରୁ 12ଟା ମୁଁ ଏଇଠି ତେଜପତ୍ର ନେଇଯାଇଛି। ଏଇଟାକୁ ବି ଏମିତି ଆମେ ଲୋ ଜାଳରେ ଭାଜିଦେବା। ଟିକେ ଜଷ୍ଟ ରୋଷ୍ଟ ହେଇଥିବ, ଏଇଟାକୁ ଆପଣ ବାହାର କରିଦିଅନ୍ତୁ। ଥଣ୍ଡା ହେଲା ପରେ ଏଇଟା ବଢ଼ିଆ କ୍ରିସ୍ପ ହେଇଯିବ। ତା ସହିତ 10ଟାରୁ 12ଟା ଡାଲଚିନି ବି ଏମିତି ନେଇଯାଇଛି, ଏଇଟା ବି ରୋଷ୍ଟ ହେଇଗଲା। ଆଉ ଏଇଠି ମୁଁ 20ଟାରୁ 22ଟା ଲଙ୍କା ନେଇଛି। ଏଇଟାକୁ ବି ଆମେ ପୁରା ଲୋ ଜାଳରେ ଭାଜିବା। ଆପଣ ଯଦି ଟିକେ ରାଗ ଅଧିକ ପସନ୍ଦ କରନ୍ତି, ଆପଣ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ମୁଁ ପରେ ଏଇ ଗରମ ମସଲା ରେକର୍ଡ଼ିଂ କଲା ପରେ ମୁଁ ଲଙ୍କା ବହୁତ ଗୁଡ଼ାଏ ଭାଜିକିରି ଲଙ୍କା ଗୁଣ୍ଡ ବି ବନେଇଦେଲି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତେଜପତ୍ରଟା ଟିକେ ଥଣ୍ଡା ହେଲା ପରେ କେତେ ବଢ଼ିଆ ସେ ସେଇଟା ପୁରା ଭାଙ୍ଗି ହେଇଗଲା। ତ ଏସବୁକୁ ଆମେ ଟିକେ ଥଣ୍ଡା କରିଦେବା, ତାପରେ ଆମେ ଗ୍ରାଇଣ୍ଡ କରିବା। ଆଉ ଏଇଠି ମୁଁ 15ଟାରୁ 20ଟା ଗୋଲମରିଚ ନେଇଛି, ଆଉ 10ଟାରୁ 12ଟା ଲବଙ୍ଗ ନେଇଛି। ତା ସହିତ 10ଟାରୁ 12ଟା ଛୋଟ ଗୁଜୁରାତି ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଏସବୁକୁ ଆମେ ଏକା ସାଙ୍ଗେ ରୋଷ୍ଟ କରିଦେବା, କାରଣ ଏସବୁର ରୋଷ୍ଟିଂ ଟାଇମ୍ ପ୍ରାୟ ସମାନ। ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଏଇଠି ବୁଟ ଡାଲି ନେଇଯାଇଛି। ଏସବୁକୁ ଆମେ ଭାଜିଦେବା। ମୁଁ ଆପଣଙ୍କୁ ପାଖରୁ ଟିକେ ଦେଖାଉଛି, ଦେଖନ୍ତୁ ବୁଟ ଡାଲିଟା କେମିତି ଟିକେ କଲର୍ ଚେଞ୍ଜ ହେଇଗଲା। ବାସ୍, ଏମିତି ହିଁ ଆସିବାର ଅଛି। ୟା ପରେ ମୁଁ ଏଇଠି ଗୋଟେ ଟି ସ୍ପୁନ୍ ସୋରିଷ ନେଇଛି। ଏଇଟାକୁ ବି ସୋରିଷଟା ଫୁଟିଲା ଯେ ଆମେ ଜଷ୍ଟ ଟିକେ ଏଇଟାକୁ ଭାଜିଦେବା। ଆଉ ଗୋଟେ ଟି ସ୍ପୁନ୍ ମୁଁ ପାନମଧୁରୀ ନେଇଛି। ଏ ଦୁଇଟାକୁ ମିଶେଇକି ଆମେ ଭାଜିଦେବା। କିଛି ସମୟ ପରେ ସୋରିଷଟା ଫୁଟିବା ଷ୍ଟାର୍ଟ ହେବ। ଆପଣ ଯଦି କୌଣସି ଫ୍ଲେଭରଟା ଟିକେ ଅଧିକ ଇଚ୍ଛା, ଯେମିତିକି ଗୁଜୁରାତି ଫ୍ଲେଭର କାହାକୁ ଟିକେ ଅଧିକ ଇଚ୍ଛା, ଲବଙ୍ଗ ଫ୍ଲେଭର କାହାକୁ ଟିକେ ଅଧିକ ଇଚ୍ଛା, ତାର କ୍ୱାଣ୍ଟିଟି ଆପଣ ବେଶୀ ୟୁଜ୍ କରିପାରିବେ। ଯଦି କମ୍ ଇଚ୍ଛା ତ କମ୍ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଧୀରେ ଧୀରେ ଏଠି ସୋରିଷଟା ଫୁଟିବା ଷ୍ଟାର୍ଟ ହେଲାଣି। ଏସବୁକୁ ଆମେ ଗୋଟେ ଥାଳିକୁ କାଢ଼ିକି ଥଣ୍ଡା କରିଦେବା। ତ ପ୍ରଥମେ ମୁଁ ଏଇଠି ଶୁଖିଲା ଲଙ୍କା ନେଇଗଲି, ତାପରେ ତେଜପତ୍ରଟା ନେଲି, ତାପରେ ମୁଁ ଏଇଥିରେ ବାକି ଜିନିଷଟା ମିଶେଇବି, ତାହେଲେ ଆମକୁ ଗ୍ରାଇଣ୍ଡ କରିବା ସହଜ ହେବ। ଦେଖନ୍ତୁ, ମୁଁ ଗୋଟେ ଲଙ୍କାକୁ କାଢ଼ିକି ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ସେ ସେଇଟା ରୋଷ୍ଟ ହେଇକି ଭାଙ୍ଗି ଯାଉଛି ପୁରା। ଘର ତିଆରି ମସଲାର ଅଲଗା ହିଁ ଫ୍ଲେଭର ଥାଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆମ ଘର ପୁରା ବାସ୍ନାରେ ମହକି ଯାଉଛି। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ। ଯଦି କୌଣସି ଜାଗାରେ ମୋର ରେସିପି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁ ଜିନିଷକୁ ମୁଁ ଏଇଠି ଗୋଟେ ଗୋଟେ କରିକି ମିଶାଇ ଦେଉଛି, ଆଉ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ସେଇଟା ଗୁଣ୍ଡ ହେଇଗଲା। ଏଟାକୁ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିଦିଅନ୍ତୁ। ଆଉ ଯଦି ବେଶୀ ପରିମାଣରେ ବନେଇଛନ୍ତି ତ ଫ୍ରିଜରେ ରଖିଦିଅନ୍ତୁ। ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଗରମ ମସଲା କେମିତି ହେଲା। ରହିଲି, ନମସ୍କାର।